ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା। ମୃତ ଯୁବକଙ୍କ ନାଁ ରତିକାନ୍ତ ଦାସ। ରେମୁଣା ଗୋଲେଇ ମା କାଳୀ ହୋଟେଲରେ ଚୋରାମଦ କାରବାର ଅଭିଯୋଗରେ ରତିକାନ୍ତଙ୍କୁ ଉଠାଇ ଆଣିଥିଲା ଶିଳ୍ପାଞ୍ଚଳ ଥାନା ପୋଲିସ। ସେ ଅସୁସ୍ଥ ହୋଇପଡ଼ିବାରୁ ପ୍ରଥମେ ତାକୁ ବାଲେଶ୍ୱର ମେଡିକାଲ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ରତିକାନ୍ତଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଡିଏସ୍ପି ଏବଂ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଉତ୍ତେଜନାକୁ ଆଖି ଆଗରେ ରଖି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ପକେଇଦେଲେ କି ପିଟିଲେ କି ମାରିଲେ କିଛି ଜାଣିନି ଆମେ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ପୋଲିସ ବାଲା ମାନେ ମାରିଲେ। ମୋର ଦାବି ଦରକାର।
ଅଭିଯୋଗ ମାନେ ପୋଲିସ ବାଲା ଯେତିକି ଅଛନ୍ତି, ସେମାନେ ଯଦି ଗୋଟେ ହୋଟେଲକୁ ଟାର୍ଗେଟ କରୁଛନ୍ତି, କାହିଁ ଆଉ ପ୍ରତ୍ୟେକ ହୋଟେଲକୁ ଟାର୍ଗେଟ କରୁନାହାନ୍ତି? ପ୍ରତ୍ୟେକ ମାନେ ଗାଁକୁ ଯେତିକି ହୋଟେଲ ଅଛି ସବୁ ତ ମଦ ବେପାର କରୁଛନ୍ତି। ତାକୁ ବାଡ଼ିଛି, କାନ୍ଥ ଧାରରେ କେଠି ବାଜି ହେଇଛି ମୁଣ୍ଡ, ଏଇ ମୁଣ୍ଡଟା ବ୍ଲଡିଂ ହେଲା ପଡ଼ିଛି।
ଆମେ ଯାହା ତଦନ୍ତରେ ଜଣାପଡ଼ୁଛି, ସେଟା ତାର ଫିଟ୍ସ ଥିଲା, ସେ ଖସି ପଡ଼ିଛି। ଆଉ ସେ ସବସିକ୍ୱେଣ୍ଟଲି ତ ମେଡ଼ିକାଲ ତାକୁ ଟ୍ରିଟମେଣ୍ଟ ହେଉଥିଲା, ସେ ଏକ୍ସପାୟାର୍ଡ କରିଛି। ଆଉ ତାର ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ଅଲରେଡ଼ି ସରିଯାଇଛି କଟକରେ ଏସ୍ସିବିରେ, ସେ ଆସୁଛନ୍ତି। ଆଉ ସେଇଟାକୁ ନେଇକି ତାଙ୍କ ଫ୍ୟାମିଲି ମେମ୍ବର୍ସ ସେ ଜାଣିଛନ୍ତି ଘଟଣା କ'ଣ, ଆଉ ସେମାନେ ବି ତେଣୁ ଚାହୁଁଛନ୍ତି ଯେ ନ୍ୟାୟତଃ ଆମେ ଡେଡ଼୍ ବଡ଼ି ନେଇକି ଆମର ପୋଡ଼ିଦେବୁ। କିନ୍ତୁ ଅନ୍ୟ ବଦମାସ ଲୋକ କିଛି ତାର ଝାମେଲା କରିବା ପାଇଁ ଆସିକି ଟାୟାର 3 ଜାଗାରେ ଜାଳି ଦେଇଥିଲେ। ତାକୁ ଆମେ ରାସ୍ତାରୁ ହଟେଇ ଦେଇଛୁ, ଲୋକଙ୍କୁ ବି ରାସ୍ତାରୁ ହଟେଇ ଦିଆହେଇଛି।